କଂଗ୍ରେସର ଗୋଟିଏ ମୁଦ୍ଦା, ନାରୀଙ୍କୁ ସୁରକ୍ଷା ଆଉ ଶିଶୁ କନ୍ୟାଙ୍କୁ ସୁରକ୍ଷା। ସେହି ପ୍ରସଙ୍ଗକୁ ନେଇ ବାରମ୍ବାର ଗୃହରେ ଦାବି ରଖିଛନ୍ତି, କମିଟି ବୈଠକ କରାଯାଉ ଏବଂ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। ବିଧାନସଭା ଚାଲିବା ଦିନଠୁ କଂଗ୍ରେସର ଏଇ ଗୋଟିଏ ଦାବିକୁ ନେଇ ସେ ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି। ସେଥିପାଇଁ ମଧ୍ୟ ତାରା ବାହିନୀପତି ଥରେ ନିଲମ୍ବିତ ମଧ୍ୟ ହୋଇଥିଲେ, 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ଆଜି ଆମ ସହିତ ଆଜି ମଧ୍ୟ ଗୃହ ମୁଲତବୀ ରଖାଯାଇଛି। ଏହି ପ୍ରସଙ୍ଗକୁ ନେଇକିନା ଆଜି ମଧ୍ୟ ଘଣ୍ଟ ଝାଞ୍ଜ ବଜେଇକି ପ୍ରତିବାଦ କରାଯାଉଛି। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଏ ଯେଉଁ ଗୃହ ବନ୍ଦ ହେଉଛି ବାରମ୍ବାର, ଏମିତି କେତେ ଦିନ ଚାଲିବ? ପ୍ରଥମେ ଆମେ ସେଇଟା ଜଣାନ୍ତୁ ଟିକେ।
ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିନାହାନ୍ତି ହାଉସ୍ କମିଟି, ସର୍ବଦଳୀୟ ହାଉସ୍ କମିଟି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଯେ କାରଣ ଧମକେଇଲେ ଆମେ ଶୁଣିବୁନି। ବ୍ରିଟିଶର୍ସ ବହୁତ ଧମକେଇଥିଲେ ଓଡ଼ିଆଙ୍କୁ, ଭାରତବାସୀଙ୍କୁ। ଆମର ଯିଏ ନେତା, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ, ସିଏ ଆଜି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ବୁଲୁଛନ୍ତି ନାରୀର ସୁରକ୍ଷା ପାଇଁ। ଯଦି ଆମେ ନାରୀର ସୁରକ୍ଷା ପାଇଁ ଏଇଟା ଲଢ଼େଇ କରୁଛୁ, ସରକାର ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାହେଲେ ଏ ଲଢ଼େଇ ଜାରି ରହିବ। ତାଙ୍କୁ ପଇସା ପଡ଼ୁନି। ପ୍ରତ୍ୟେକ ଦିନ ଝିଅମାନେ, ଆପଣ ଦେଖିଥିବେ ଆମର ଫୁଲବାଣୀ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ଝିଅମାନେ ରେପ୍ ହେଇକରି ମର୍ଡ଼ର ହେଉଛି, କଙ୍କାଳ ମିଳୁଛି। ଯେଉଁଟା କଙ୍କାଳ ବାହାରୁଛି ଏବଂ 5 ବର୍ଷ ଝିଅକୁ, 5 କ୍ଲାସ୍ର ଝିଅକୁ ରେପ୍ କରିକିରି ମର୍ଡ଼ର କରୁଛନ୍ତି। ଝିଅମାନେ ଗର୍ଭବତୀ ହେଇ ହଷ୍ଟେଲରେ, ଆଦିବାସୀ ହଷ୍ଟେଲରେ ପ୍ରସବ କରୁଛନ୍ତି। ହେଲେ ଆଇନ କାନୁନ ରହିଲା କୋଉଠି? ଆଇନ କାନୁନ ରହିଲା କୋଉଠି? ଆମେ ଦାବି କରୁଛୁ ତମେ ଗୃହ କମିଟି ଗଠନ କର ଏବଂ ଗୃହ କମିଟି ବୁଲୁ, ରାଜ୍ୟ ସାରା ବୁଲୁ, ସେ ଗୋଟେ ରିପୋର୍ଟ ଦେଉ କ'ଣ କଡ଼ା ଆଇନ ଆଣିଲେ ନାରୀମାନେ ସୁରକ୍ଷିତ ହେବେ। ଆମେ ଚାହୁଁଛୁ କଡ଼ା ଆଇନ ଚାହୁଁଛୁ, ପନିସମେଣ୍ଟ, ହେଭି ପନିସମେଣ୍ଟ ଚାହୁଁଛୁ। ଯେଉଁମାନେ ରେପ୍ କରୁଛନ୍ତି ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ ଚାହୁଁଛୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ।
ସାର୍, ଆପଣ ଯେମିତି କହିଲେ କି ଆପଣମାନେ ଯେଉଁମାନେ ରହିଯାଉଛନ୍ତି କନ୍ଧକୋଲ ଆଦିବାସୀ ଏରିଆରେ, ଯେଉଁମାନେ ନର୍ମାଲି ରହିଯାଉଛନ୍ତି, ଝିଅମାନଙ୍କୁ, ଛୋଟ ଝିଅମାନଙ୍କୁ ମାରିକି ପୋତା ଯାଉଛି, କଙ୍କାଳ କରାଯାଉଛି। ଖାଲି ଏବେ କଥା ନୁହେଁ, ପୂର୍ବ ସରକାରରେ ମଧ୍ୟ ଅନେକ ଏମିତି ଘଟଣା ଘଟିଛି।
ନିଶ୍ଚିତ ଭାବରେ ଘଟିଛି।
ସାର୍, ସବୁଠୁ ଗୋଟେ ଚର୍ଚ୍ଚିତ ଘଟଣା ଥିଲା ମମତା ମେହେର କେସ୍। ତାଙ୍କୁ ମାରିକି ପୋଡ଼ାଯାଇ ତାଙ୍କୁ ଜେସିବି ଲଗାଇ ପୋତି ଦିଆଯାଇଥିଲା। ତାଙ୍କ ଉପରେ ସେ ଟାଇମ୍ରେ ଯେଉଁ ସରକାର ଥିଲେ, ସେ ଟାଇମ୍ରେ ଯେଉଁ ତାଙ୍କର ସେ ଟାଇମ୍ରେ ଯେଉଁ ଗୃହମନ୍ତ୍ରୀ ଥିଲେ, ସିଏ ମଧ୍ୟ ତାଙ୍କ ଏରିଆର ଘଟଣା ଘଟିଥିଲା। ସେଠି ଅନେକ ଘଟଣା ଚର୍ଚ୍ଚାକୁ ଆସିଥିଲା। କେଉଁଠି କୁହାଯାଇଥିଲା ଅଶ୍ଳୀଳ ଭିଡ଼ିଓ ତାଙ୍କ ପାଇଁ ରହିଛି ମନ୍ତ୍ରୀମାନଙ୍କର, କେଉଁଠି କୁହାଯାଉଥିଲା କି ତାଙ୍କ ସହିତ କିଛି ଲିଙ୍କଅପ୍ ଅଛି, ସିଏ ବିଜେଡ଼ି ସରକାର ସତ୍ୟତା ଜାଣିଛନ୍ତି, ସେ ଉପରେ ମଧ୍ୟ କିଛି।
ସେତିକି ବେଳେ ବି କଂଗ୍ରେସ ଗୃହରେ ଆନ୍ଦୋଳନ କରିଥିଲା ଆଉ ଗୃହ ବାହାରେ ବି ଆନ୍ଦୋଳନ କରିଥିଲା। ଏହା ନୁହେଁ ଯେ କଂଗ୍ରେସ ଚୁପ୍ ହେଇ ବସିଥିଲା। ଗୃହ ଭିତରେ ଆନ୍ଦୋଳନ ହେଇଥିଲା, ଗୃହ ବାହାରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ଏବଂ ଯେଉଁଟା ହେଇଥିଲା ସେତେବେଳେ ବିଜେପି ବି ଆନ୍ଦୋଳନ କରୁଥିଲା, ଗୃହ କମିଟି ଦାବି କରୁଥିଲା। ତତ୍କାଳୀନ ସରକାର କଲେନି, ତତ୍କାଳୀନ ଗୃହ କମିଟି ସରକାର କଲେନି ବୋଲି ଆଜି ସରକାର ନାହାନ୍ତି। ଆଜି ବି ଏ ସରକାର, ସେ ସରକାର ଯାହା କରୁଥିଲା ଏ ସରକାର ତାହା କରୁଛି। ସେ ସରକାର ବିଜୁ ଜନତା ଦଳ ଯାହା କରୁଥିଲା ବିଜେପି ସରକାର ତାହା କରୁଛି। ଆରେ ଫରକ କିଛି ନାହିଁ। ଗୋଟେ କଏନ୍ର ଦୁଇଟି ଚିହ୍ନ, ଗୋଟେ ପଦ୍ମଫୁଲ ଆଉ ଗୋଟେ ଶଙ୍ଖ।
ସାର୍, ଗୋଟେ ଜିନିଷ ଗୋଟେ ଦେଖିବାକୁ ମିଳିଛି, ମମତା ମେହେର କେସ୍ରେ ବହୁତ ଏବେ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସୁଛି। ସେଠାକାର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସେ ଗୋଟେ ଅଭିଯୋଗ ଆଣିଛନ୍ତି କି ସେ ମମତା ମେହେର କେସ୍ ଉଠାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ଜେଲ୍ ପଠାଗଲା, ତାଙ୍କୁ ଏବେ ମାରିବା ପାଇଁ ଧମକ ମଧ୍ୟ ଦିଆଯାଉଛି। ତ ଏମିତି ଘଟଣାରେ ସେ ଦିବ୍ୟଶଙ୍କର ମିଶ୍ରଙ୍କୁ ହିଁ ଦାୟୀ କରୁଛନ୍ତି। ସେ ପର୍ଟିକୁଲାର କହୁଛନ୍ତି କି ସେ ମୋତେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ମୁଁ ମମତା ମେହେର କେସ୍ ଉଠାଉଛି। ଆଉ ମମତା ମେହେରଙ୍କର ଯେଉଁ ତାଙ୍କ ପାଖରେ ତଥ୍ୟ ଥିଲା ବିଜେଡ଼ି ସରକାର ଏଗେନଷ୍ଟରେ ଥିଲା, ଆଉ ଅନେକ ମନ୍ତ୍ରୀ ନେତା ଯିଏ ଯାଉଥିଲେ ସେ ଯେଉଁ କଲେଜକୁ, ମହାଲିଙ୍ଗ କଲେଜକୁ, ତାଙ୍କର ଅଶ୍ଳୀଳ ଭିଡ଼ିଓ ମଧ୍ୟ ସେ ରଖିଥିବାର କହୁଛି ଅଭିଯୋଗ।
ସେ ଲୋକଲୋଚନକୁ ଆଣନ୍ତୁ, ଯେଉଁ ଭିଡ଼ିଓ ଫିଡ଼ିଓ ଅଛି ସେ ଲୋକଲୋଚନକୁ ଆଣିବା ଦରକାର। ଭୟ ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଯଦି ଭିଡ଼ିଓ ଅଛି ସେ ଭିଡ଼ିଓ ଲୋକଲୋଚନ ଆସିବା ଦରକାର, ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ, ସେ ଭିଡ଼ିଓ ତ ଆଣିକିରି ଖୋଲାସା କରନ୍ତୁ, ବିଧାନସଭାରେ ବି ଆଲୋଚନା ହେବ। ଏ ଭିତରେ ବିତିଲେ ମା ସନ୍ଦେହ ନାହିଁ। ଗୃହ କମିଟି ହେଲେ ସିନା ବିଧାନସଭାରେ ଆଲୋଚନା ହେବ, ଗୃହ କମିଟି ହେଲେ ସିନା ତଦନ୍ତ ହେବ। ଯଦି ଗୃହ କମିଟି କରିବେନି ତାହେଲେ ଏ ଅବସ୍ଥା ହେଉଛି। ଏ ଅବସ୍ଥା ଆଜି ଗୃହ କମିଟି ତତ୍କାଳୀନ ସରକାର କରିଥିଲେ ଆଜି ସେମାନେ ନ୍ୟାୟ ପାଇଥାନ୍ତେ। ଯେହେତୁ ଗୃହ କମିଟି କଲେନି, ନ୍ୟାୟ ପାଇପାରିଲେନି।
ଯଦି ଯେଉଁ ଘଟଣା ରହିଛି ସବୁ, ତ ଯଦି ମାନେ ବିଗତ ସରକାର ଏବଂ ଏ ସରକାର ଦୁଇଟା ଭିତରେ କେହି ଗୃହ କମିଟି କରୁନାହାନ୍ତି, ଯଦି ଗୃହ କମିଟି ନ କରାଯାଏ ତ କଂଗ୍ରେସ ଏମିତି ବହୁ ଏମିତି କେତେ ଦିନ ଯାଏ ଲଗାତାର ରଖିବ?
ଲୋକ ମହିଳାମାନେ, ଝିଅମାନେ ସୁରକ୍ଷିତ ରହିବେନି। ଏମିତି ଚାଲିଥିବ, ଚୋରି ଡକାୟତ ଚାଲିଥିବ, ମର୍ଡର ଚାଲିଥିବ, ରେପ୍ ଚାଲିଥିବ, କିଡ଼ନାପିଂ ଚାଲିଥିବ।
କଂଗ୍ରେସର କ'ଣ ପଦକ୍ଷେପ ରହିବ ସାର୍ ନେକ୍ସଟ?
କଂଗ୍ରେସ ଆସିଲେ ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଇନ ତିଆରି କରିବୁ ଏବଂ ଗୃହ କମିଟି ଯାହା ନିଷ୍ପତ୍ତି ନେବ ତାକୁ ଆମେ ଗ୍ରହଣ କରିବୁ।
ଧନ୍ୟବାଦ ସାର୍। ତ ଆପଣ ଶୁଣିଥିଲେ ଗୃହ କମିଟି ହେବା ଜରୁରୀ, କାରଣ ପୂର୍ବର ଯେତିକି ଘଟଣା ରହିଛି ଆଉ ଏବେ ମଧ୍ୟ ଯେଉଁ ସବୁ ଘଟଣା ଘଟୁଛି ତା ପାଇଁ ନାରୀଙ୍କ ସୁରକ୍ଷା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଗୃହ କମିଟି। ଯଦି ଗୃହ କମିଟି କରାଯାଏ ତାହେଲେ ଯେଉଁ ପୂର୍ବରୁ ଯେଉଁମାନଙ୍କ ଉପରେ ଅନ୍ୟାୟ ହେଇଛି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ, ଆଉ ଏବେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଆଉ ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ ବୋଲି କଂଗ୍ରେସ ଆଶା ରଖିଛି। ତ ସେଥିପାଇଁ ଗୃହ କମିଟି ହେବା ଜରୁରୀ ବୋଲି କଂଗ୍ରେସ ମନେ କରୁଛି। ଭୁବନେଶ୍ୱର ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।